Hello friends, welcome back to my YouTube channel, The Success Point Coaching Puri. ଆଜି ଆମେ ଆଲୋଚନା କରିବା 10th କ୍ଲାସ୍ର ଇଂଲିଶ ବହିର second chapter, A Letter to God. ପିଲାମାନେ, ଏହି ବିଷୟର ଆମେ ପାର୍ଟ 1, ପାର୍ଟ 2 ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଆଲୋଚନା କରିବା ପାର୍ଟ 3। ଭଲ ଭାବେ ଧ୍ୟାନ ଦିଅ। ଯଦି ଏହି ବିଷୟଗତ କୌଣସି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ସେଗୁଡ଼ିକୁ ସଲ୍ଭ କରିବୁ। ଏବେ ଆଲୋଚନା କରିବା ଏହି ଷ୍ଟୋରିର ରେଷ୍ଟ ପାର୍ଟ। ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗଡ୍, ହି ରୋଟ୍, କ'ଣ ଲେଖିଲେ? ସେ ଲେଖିଲେ, ଈଶ୍ୱର, if you don't help me, ଯଦି ତୁମେ ମୋତେ ସାହାଯ୍ୟ ନ କର, ଯଦି ତୁମେ ମୋତେ ସାହାଯ୍ୟ ନ କର, ମାଇ ଫ୍ୟାମିଲି ଆଣ୍ଡ I, ମୁଁ ଏବଂ ମୋର ପରିବାର, will go hungry this year, ତାହେଲେ ଏହି ବର୍ଷ ଭୋକରେ ରହିବୁ, ଅନାହାରେ ରହିବୁ। I need 100 peso. I need 100 peso, ମୁଁ 100 ପଇସା ଚାହେଁ, in order to sow my field again and to live until the crops come. କ'ଣ ପାଇଁ ନା in order to sow my field again, ପୁଣି ଥରେ ମୋ କ୍ଷେତରେ ଫସଲ ଉତ୍ପାଦନ କରିବା ପାଇଁ ଏବଂ ଫସଲ ଆସିବା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ମୁଁ କେତେ ପଇସା ଚାହେଁ? 100 peso, because the hail storm, କାରଣ କୁଆପଥର ଝଡ଼, ଯେହେତୁ କୁଆପଥର ଝଡ଼ ସମ୍ପୂର୍ଣ୍ଣ ଭାବରେ ଫସଲକୁ ନଷ୍ଟ କରିଦେଇଛି, ତେଣୁ ଲେଞ୍ଚ ଈଶ୍ୱରଙ୍କ ପାଖକୁ ଚିଠି ଲେଖୁଛି, ଯଦି ତୁମେ ମୋତେ ସାହାଯ୍ୟ ନ କର, ତେବେ ମୁଁ ଏବଂ ମୋର ପରିବାର ଏହି ବର୍ଷ ଭୋକିରେ ରହିବୁ। ମୁଁ 100 ପଇସା ଆବଶ୍ୟକ କରୁଛି। କ'ଣ ପାଇଁ ନା ପୁଣି ଥରେ କ୍ଷେତରେ ଫସଲ ଉତ୍ପାଦନ କରିବି ଏବଂ ଫସଲ ଆସିବା ପର୍ଯ୍ୟନ୍ତ ବଞ୍ଚିବି। ନେକ୍ସଟ ଦେଖିବା। He wrote to God on the envelope. He wrote, ସେ ଲେଖିଲା। ପିଲାମାନେ, ପାଷ୍ଟ ସିମ୍ପଲ୍। ହି ରୋଟ୍, ସେ ଲେଖିଲା। କ'ଣ ଲେଖିଲା? ଟୁ ଗଡ୍। ତାହେଲେ ଏନଭଲପ୍ ଉପରେ ସେ ଲେଖିଲା to God. Put the letter inside, ଏବଂ ସେଇ ଏନଭଲପରେ ସେ କ'ଣ କଲା? ଲେଟରଟିକୁ ପୁରାଇ ଦେଲା। ଆଣ୍ଡ ଟିଲ୍ ଟ୍ରବୁଲ୍ଡ, ଅସୁବିଧା ସତ୍ତ୍ୱେ, ୱେଣ୍ଟ ଟୁ ଟାଉନ୍, କୁଆଡ଼େ ଗଲା? ସହରକୁ ଗଲା। At the post office, post ଅଫିସରେ, he placed a stamp on the letter, ତାହେଲେ ସେ ଲେଟର ଉପରେ କ'ଣ ଲଗେଇଦେଲା ନା ଗୋଟିଏ ଷ୍ଟାମ୍ପ ଲଗେଇଦେଲା। And drop it into the mail box, ତାହେଲେ ମେଲ୍ ବକ୍ସରେ ସେଇ ଚିଠିଟିକୁ ପକାଇଦେଲା। ପିଲାମାନେ, ଡ୍ରପ୍ ମାନେ କ'ଣ? ପକାଇଦେଲା। One of the employees who was a postman, ଭଲ ଦେଖ, ୱାନ୍ ଅଫ୍ the employees, କର୍ମଚାରୀମାନଙ୍କ ମଧ୍ୟରୁ ଜଣେ, ହୁ ୱାଜ୍ ଏ ପୋଷ୍ଟମ୍ୟାନ୍, ଯିଏ କିଏ ଥିଲେ ନା ଜଣେ ପୋଷ୍ଟମ୍ୟାନ୍ ଥିଲେ, also helped at the post office, ସେ ମଧ୍ୟ ପୋଷ୍ଟ ଅଫିସରେ ତାଙ୍କୁ ସାହାଯ୍ୟ କଲେ। Went to his boss laughing heartily and showed him the letter to God. ତାହେଲେ ୱେଣ୍ଟ ଟୁ his bus, ତାଙ୍କର ବସ୍ ପାଖକୁ ଗଲେ। ପିଲାମାନେ, ବସ୍ ମାନେ କ'ଣ? ପୋଷ୍ଟ ମାଷ୍ଟର। ଲାଫିଂ ହାର୍ଟଲି, ହୃଦୟ ସହିତ ହସି ହସି ସେଇ ଚିଠିଟିକୁ ଧରି ସେ କାହା ପାଖକୁ ଗଲେ ନା his bus, ତାଙ୍କର ବସ୍ ମାନେ ପୋଷ୍ଟ ମାଷ୍ଟର। ଆଣ୍ଡ ସୋଡ୍, ଏବଂ ଦେଖେଇଲେ। କାହାକୁ ନା ହିମ୍, ତାଙ୍କୁ। କ'ଣ ଦେଖେଇଲେ? ଦ ଲେଟର ଟୁ ଗଡ୍, ଯେ ଈଶ୍ୱରଙ୍କ ପାଖକୁ ଏକ ଚିଠି ଆସିଛି। ସେଇ ଚିଠିଟିକୁ ପୋଷ୍ଟ ମାଷ୍ଟରଙ୍କୁ ପୋଷ୍ଟମ୍ୟାନ୍ ଦେଖେଇଲେ। Never in his career as a post master, post master ଜୀବନକାଳ ମଧ୍ୟରେ, had he known that address, ସେ ଏଇଭଳିଆ ଠିକଣା କଦାପି ଜାଣିନାହାନ୍ତି।
The postmaster, a fat amiable fellow, ତାହେଲେ ପୋଷ୍ଟ ମାଷ୍ଟର ଜଣକ ଜଣେ ମିଳାପି, ଫ୍ରେଣ୍ଡଲି, ତେଣୁ ଜଣେ ହସଖୁସି ମେଜାଜ ବା ମିଳାପି ବା ଫ୍ରେଣ୍ଡଲି ଟାଇପ୍ର ଜଣେ ବ୍ୟକ୍ତି, ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ, ସେ ମଧ୍ୟ ତାଙ୍କର ହସକୁ ରଖିପାରିଲେ ନାହିଁ। But almost immediately he turned serious, କିନ୍ତୁ ହଠାତ୍ ସେ କ'ଣ ହେଲେ ନା ସିରିୟସ୍ ହେଲେ, ଗମ୍ଭୀର ହେଇଗଲେ। Tapping the letter on his desk, ତାହେଲେ ଟ୍ୟାପିଂ ମାନେ କ'ଣ? ଡେସ୍କ ଉପରେ ଲେଟରଟିକୁ ବାଡ଼େଇ କରି ରଖିଦେଲେ। କମେଣ୍ଟେଡ଼, ମନ୍ତବ୍ୟ ଦେଲେ। କ'ଣ ଦେଲେ? What faith, କେତେ ବିଶ୍ୱାସ। I wish I had the faith of the man who wrote this letter. ତାହେଲେ ସେ କ'ଣ କହିଲେ ନା I had, ମୋର ଥାନ୍ତା କି, the faith of the man, ସେଇ ଲୋକଟି ପରି ମୋର ବିଶ୍ୱାସ ଥାନ୍ତା କି, ହୁ ରୋଟ୍ this letter, ଯିଏ ଏଇ ଚିଠିଟି ଲେଖିଛି ସେଇ ଲୋକ ପରି ମୋର ବିଶ୍ୱାସ ଥାନ୍ତା କି। Starting up a correspondence with God. ପିଲାମାନେ, କରେସ୍ପଣ୍ଡେନ୍ସ ଅର୍ଥ କ'ଣ? କରେସ୍ପଣ୍ଡେନ୍ସ ଅର୍ଥ an act of writing a letter. ତାହେଲେ ଗୋଟିଏ ଚିଠି ଲେଖିବାର କଳାକୁ କରେସ୍ପଣ୍ଡିଂ କହନ୍ତି। ଷ୍ଟାର୍ଟିଂ ଅପ୍, ଆରମ୍ଭ କରିଛି। କ'ଣ କରିଛି ନା ଏ କରେସ୍ପଣ୍ଡେନ୍ସ ୱିଥ୍ ଗଡ୍, ଯେ ଈଶ୍ୱରଙ୍କ ସହିତ ପତ୍ରାଳାପ କରିଛି। ନେକ୍ସଟ ଦେଖିବା। So in order not to shake the writer's faith in God, ତେଣୁ ଈଶ୍ୱରଙ୍କ ଉପରେ ଥିବା ବିଶ୍ୱାସ ନ ଭାଙ୍ଗିବା ପାଇଁ, କାହାର? ଦ ରାଇଟର୍ସ, ଯିଏ ଚିଠିଟି ଲେଖିଛି ସେଇ ବ୍ୟକ୍ତିଙ୍କର ଈଶ୍ୱରଙ୍କ ଉପରେ ଥିବା ବିଶ୍ୱାସ ନ ଭାଙ୍ଗିବା ପାଇଁ, the postmaster came up with an idea. ତାହେଲେ ତାଙ୍କର ମନକୁ ଏକ ପ୍ରକାର ଉପାୟ ଆସିଲା, ବୁଦ୍ଧି ଆସିଲା। ଆନ୍ସର ଦ ଲେଟର୍, ତାହେଲେ ଏଇ ଲେଟର ଉତ୍ତର ଦେବା ପାଇଁ ତାଙ୍କ ମନକୁ ଏକ ପ୍ରକାର ଭାବନା ଆସିଲା ବା ଆଇଡ଼ିଆ ଆସିଲା। But when he opened it, କିନ୍ତୁ ଯେତେବେଳେ ସେ ଏହା ଖୋଲିଲେ, ଅର୍ଥାତ୍ ଏଇ ଚିଠିଟିକୁ ଖୋଲିଲେ, it was evident that, ଏହା ସ୍ପଷ୍ଟ ଥିଲା ଯେ, ଟୁ ଆନ୍ସର ଇଟ୍, ଏହା ଉତ୍ତର ଦେବାକୁ, he needed something more than goodwill, ink and paper. ତାହେଲେ ହି ନିଡେଡ଼, ସେ ଆବଶ୍ୟକ କରୁଥିଲେ, something more than, something more ମାନେ କ'ଣ? କିଛି ଅଧିକ। କାହାଠାରୁ? ଦାନ୍ ଗୁଡ଼ୱିଲ୍। ପିଲେ, ଗୁଡ଼ୱିଲ୍ ମାନେ କ'ଣ? ଶୁଭେଚ୍ଛା। ଇଙ୍କ ଅର୍ଥ କାଳି, ପେପର ଅର୍ଥ କାଗଜ। ଏହାଠାରୁ ସେ ଅଧିକ କିଛି ଆଶା କରୁଥିଲେ ବା ଚାହୁଁଥିଲେ, ଏଥିରେ ସ୍ପଷ୍ଟ ଥିଲା। But he stuck to his resolution. ପିଲାମାନେ, ଭଲ ଧ୍ୟାନ ଦିଅ। ଷ୍ଟକ୍, ଷ୍ଟକ୍ ମିନ୍ସ କ'ଣ? Not able to move, Atal ରହିବା। Not able to move to his resolution. Resolution ମାନେ କ'ଣ? ଏ ଫାର୍ମ ଡିସିସନ୍, ଦୃଢ଼ ସଂକଳ୍ପ। ସେ ତାଙ୍କର ସଂକଳ୍ପରେ ଦୃଢ଼ ରହିଲେ। He asked for money from his employees. ସେ ମାଗିଲେ, କହିଲେ, for money from his employees, ତାହେଲେ ତାଙ୍କର କର୍ମଚାରୀମାନଙ୍କୁ ସେ କିଛି ଟଙ୍କା ମାଗିଲେ। ହି ହିମସେଲ୍ଫ, ସେ ନିଜେ, gave a part of his salary, ସେ ମଧ୍ୟ ତାଙ୍କର ଦରମାରୁ କିଛି ଅଂଶ ଦେଲେ। And several friends of his were obliged, ତାଙ୍କର ଅନେକ ଗୁଡ଼ିଏ ସାଙ୍ଗ, ୱେର୍ ଓବ୍ଲାଇଜ୍, କୃତଜ୍ଞ ହେଲେ, to give something for an act of charity. ତାହେଲେ କ'ଣ ପାଇଁ ନା ସ୍ୱଇଚ୍ଛାରେ କିଛି ଦାନ କରିବାକୁ ବା ସ୍ୱଇଚ୍ଛାରେ କିଛି ଦାନ କରିଥିବାରୁ ସେ କୃତଜ୍ଞ ହେଲେ। It was impossible for him to gather together the 100 peso. ତାହେଲେ ଏହା ଅସମ୍ଭବ ଥିଲା, ଫର୍ ହିମ୍, କାହା ପାଇଁ? ତାଙ୍କ ପାଇଁ। ଏଠି ପିଲେ, ହିମ୍ କାହା ପାଇଁ ବ୍ୟବହାର କରାଯାଇଛି ନା ପୋଷ୍ଟ ମାଷ୍ଟର।
It was impossible for him to gather together, ଏକାଠି କରିବା ବା ସଂଗ୍ରହ କରିବା, ଦ 100 ପେସୋ, ତାହେଲେ 100 ପଇସା ସଂଗ୍ରହ କରିବା ତାଙ୍କ ପକ୍ଷେ ଅସମ୍ଭବ ଥିଲା। So he was able to send, ତେଣୁ ସେ ସାମର୍ଥ୍ୟ ହେଲେ, ଟୁ ସେଣ୍ଡ, ପଠାଇବାକୁ, ଦ ଫାର୍ମର, କାହା ପାଖକୁ ନା କୃଷକ ପାଖକୁ, only a little more than half, only a little more, କେବଳ ଅଳ୍ପ ଟିକେ ଅଧିକ, ଦାନ୍ ହାଫ୍, ଅଧାରୁ ଟିକେ ଅଧିକ ପଠାଇବା ପାଇଁ ସେ ସାମର୍ଥ୍ୟ ହେଲେ। କାହିଁକିନା ତାଙ୍କ ପାଖରେ 100 ପଇସା ସଂଗ୍ରହ କରିବା ବହୁତ କଷ୍ଟସାଧ୍ୟ ଥିଲା ବା ଅସମ୍ଭବ ଥିଲା। He put the money in an envelope. ତାହେଲେ he put the money, ସେ ଟଙ୍କା ରଖିଦେଲେ କେଉଁଠି ନା ଇନ୍ ଆନ୍ ଏନଭଲପ୍, ସେଇ ଏନଭଲପ୍ ଭିତରେ, ଆଡ୍ରେସେଡ୍ ଟୁ ଲେଞ୍ଚୋ, ଆଉ ଲେଞ୍ଚୋର ଆଡ୍ରେସ୍ରେ ସେଇ ଚିଠିଟିକୁ ପୁଣି ପଠାଇଦେଲେ। And with it a letter containing only a single word as a signature, God. ଏବଂ ସେଇ ଚିଠିରେ ଏକମାତ୍ର ସିଙ୍ଗିଲ୍ ୱାର୍ଡ଼ ଥିଲା, ତାହା କ'ଣ? ଗଡ୍। ଦ ଫଲୋଇଂ ସଣ୍ଡେ, ପିଲେ, ନେକ୍ସଟ ସଣ୍ଡେ ବା ତା ପରଦିନ Sunday, Lencho came a bit earlier, Lencho ଟିକେ ଶୀଘ୍ର ଚାଲି ଆସିଲା, ଦାନ୍ ୟୁଜୁଆଲି ଟୁ ଆସ୍କ, ଯେମିତି ଆଗରୁ ସେ ଆସି ପଚାରୁଥିଲା, if there was a letter for him, ତା ପାଇଁ ଚିଠି ଅଛି କି ନାହିଁ। ଯେମିତି ସେ ଆଗରୁ ପ୍ରତିଦିନ ଆସି ପଚାରୁଥିଲା, କିନ୍ତୁ ସଣ୍ଡେ ବା ରବିବାର ଦିନ ସେ ଟିକେ ଶୀଘ୍ର ଆସିଲା। It was the postman himself, ଇଏ ଥିଲେ କିଏ? ନିଜେ postman, who handed the letter to him, ଯିଏ ତାଙ୍କୁ ଚିଠିଟିଏ ଧରାଇ ଦେଲେ। With the postmaster experiencing the contentment of a man, ତାହେଲେ ପୋଷ୍ଟମାଷ୍ଟର ଜଣକ experiencing the contentment of a man. ପିଲାମାନେ, ଏଠି ଏକ୍ସପିରିଏନ୍ସିଂ ମିନ୍ସ କ'ଣ ନା ଟୁ ଫିଲ୍, ଅନୁଭବ କଲେ। କ'ଣ ଅନୁଭବ କଲେ ନା ଦ କଣ୍ଟେଣ୍ଟମେଣ୍ଟ। ପିଲେ, କଣ୍ଟେଣ୍ଟମେଣ୍ଟ ତ କ'ଣ? ସାଟିସ୍ଫାଇ ଅଫ୍ ଏ ମ୍ୟାନ୍। ଏ ଲୋକଟି କିପରି ସନ୍ତୋଷ ହେଲା ତାହାକୁ ସେ ଫିଲ୍ କଲେ। Who has performed a good deed, ଯିଏ କ'ଣ କରିଛନ୍ତି? ଭଲ କାର୍ଯ୍ୟଟିଏ କରିଛନ୍ତି ବା ଭଲ କାମଟିଏ କରିଛନ୍ତି। Looked on from his office, ଯିଏ କ'ଣ କରିଥିଲେ? ତାଙ୍କ ଅଫିସରୁ ଚାହିଁଥିଲେ। ଯେତେବେଳେ ପୋଷ୍ଟମ୍ୟାନ୍ ଜଣକ ଲେଞ୍ଚୋକୁ ଚିଠିଟି ଧରେଇଦେଲେ, ସେତେବେଳେ ପୋଷ୍ଟମାଷ୍ଟର, ଯିଏକି ଭଲ କାମଟିକୁ କରିଛନ୍ତି, ସେ ତାଙ୍କ ଅଫିସରୁ ଥାଇ ଲୋକଟି କିପରି ସାଟିସ୍ଫାଇ ବା ସନ୍ତୋଷ ଅନୁଭବ କରୁଛି ତାହା ଦେଖୁଥିଲେ। ନେକ୍ସଟ ଆଲୋଚନା କରିବା। Lencho showed not the slightest surprise on seeing the money. ପିଲାମାନେ, ଭଲ ଧ୍ୟାନ ଦିଅ। Lencho showed not the slightest surprise, Lencho ଟିକେ ହେଲେ ବି ଆଶ୍ଚର୍ଯ୍ୟ ହେଲା ନାହିଁ, ଅନ୍ ସିଇଂ ଦ ମନି, ସେ ଟଙ୍କା ଦେଖି ଲେଞ୍ଚୋ ଟିକେ ବି ଆଶ୍ଚର୍ଯ୍ୟ ହେଲା ନାହିଁ। ସଚ୍ ୱାଜ୍ his confidence, ଯେପରି ତାର କ'ଣ ଥିଲା? ଦୃଢ଼ ବିଶ୍ୱାସ ଥିଲା। ସେଥିପାଇଁ ସେ ଟିକେ ବି ଆଶ୍ଚର୍ଯ୍ୟ ହେଲା ନାହିଁ। ଯେତେବେଳେ ଟଙ୍କା ପାଇଲା, ଲେଞ୍ଚୋ ଟିକେ ବି ଆଶ୍ଚର୍ଯ୍ୟ ହେଲା ନାହିଁ। କାହିଁକି? ତାର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା। But he became angry, କିନ୍ତୁ ସେ ରାଗିଗଲା, when he counted the money, ଯେତେବେଳେ ସେ କ'ଣ କଲା ନା ଟଙ୍କା ଗଣିଲା, ସେତେବେଳେ ସେ ରାଗିଗଲା। God couldn't have made a mistake. ପିଲାମାନେ, ଏଇଠି ଭଲ ଧ୍ୟାନ ଦିଅ। God couldn't have made a mistake, ଈଶ୍ୱର ଏଇଭଳି ଭୁଲ କରିନଥିବେ। Nor could he have denied Lencho what he had requested, କିମ୍ବା ସେ ମନା କରିନଥିବେ, ଅସ୍ୱୀକାର କରିନଥିବେ। କାହାକୁ? ଲେଞ୍ଚୋକୁ। What he had requested, ଯାହା ସେ ଅନୁରୋଧ କରିଥିଲା ତାହାକୁ ମଧ୍ୟ ସେ ଅସ୍ୱୀକାର କରିନଥିବେ। ତେଣୁ ଏଠି ଲେଞ୍ଚୋ କହୁଛି ଯେ ଈଶ୍ୱର ଏଇଭଳିଆ ଏକ ଭୁଲ କରିନଥିବେ କି।
କିମ୍ବା ଲେଞ୍ଚୋ ଯାହା ରିକ୍ୱେଷ୍ଟ କରୁଥିଲା ବା ଅନୁରୋଧ କରୁଥିଲା, ତାହାକୁ ମଧ୍ୟ ଅସ୍ୱୀକାର କରିନଥିବେ। Immediately Lencho went up to the window. ହଠାତ୍ ଲେଞ୍ଚୋ ୱେଣ୍ଟ ଅପ୍, ଉଠି ଚାଲିଗଲା। କେଉଁଠିକି ନା ଟୁ the window, ଝରକା ପାଖକୁ। To ask for paper and ink. କ'ଣ ମାଗିବା ପାଇଁ ନା ପେପର ଏବଂ ଇଙ୍କ ମାଗିବା ପାଇଁ ସେ କାହା ପାଖକୁ ଚାଲିଗଲା ନା ଲେଞ୍ଚୋ ପାଖକୁ ଚାଲିଗଲା। On the public writing table, ସର୍ବସାଧାରଣ ଟେବୁଲ ଉପରେ, ହି ଷ୍ଟାର୍ଟେଡ୍ ଟୁ ରାଇଟ୍, ସେ ଲେଖିବା ଆରମ୍ଭ କଲା। କେମିତି ନା with much wrinkling of his brow, ତାର ଆଖିର ଭ୍ରୁଲତାକୁ କୁଞ୍ଚନ କରିବା ସହିତ, caused by the effort he had to make express his idea, ତାର ଭାବକୁ ପ୍ରକାଶ କରିବା ପାଇଁ ତାର ଆଖିର ଭ୍ରୁଲତାକୁ କୁଞ୍ଚନ କରିବା ସହିତ ସେ କ'ଣ କଲା ନା ସର୍ବସାଧାରଣ ଟେବୁଲ ଉପରେ ତାର ଚିଠି ଲେଖିବା ଆରମ୍ଭ କଲା। ଭଲ ଧ୍ୟାନ ଦିଅ। With much wrinkling of his brow, ଅର୍ଥାତ୍ ତାର ଆଖିର ଭ୍ରୁଲତାକୁ କୁଞ୍ଚନ କରିବା ସହିତ ସେ ଉଦ୍ୟମ କଲା, caused by the effort he had to make to express his idea, ଯେ ସେ ଯାହା ଲେଖିବା ପାଇଁ ଚାହୁଁଥିଲା ସେ ଭାବନାକୁ ପ୍ରକାଶ କରିବା ପାଇଁ ତାର ଆଖିର ଭ୍ରୁଲତାକୁ କୁଞ୍ଚନ କରିବା ସହିତ ସେ ସର୍ବସାଧାରଣ ଟେବୁଲ ଉପରେ ତାର ଲେଖିବା କାର୍ଯ୍ୟ ଆରମ୍ଭ କଲା। When he finished, ଯେତେବେଳେ ତାର ଲେଖା ସରିଲା, he went to the window, ସେ କେଉଁଠି ଚାଲିଗଲା ନା ଝରକାକୁ ଚାଲିଗଲା, ଟୁ ବାଏ ଷ୍ଟାମ୍ପ, ଗୋଟେ ଷ୍ଟାମ୍ପ କିଣିବା ପାଇଁ, which ହି ଲିକ୍ଡ। ପିଲେ, ଲିକ୍ ମାନେ କ'ଣ? ଜିଭରେ ଚାଟିଲା। ଆଣ୍ଡ ଦେନ୍ ଆଫିକ୍ସ, ଏବଂ ତାପରେ ଲଗେଇଦେଲା। ଆଫିକ୍ସ ମାନେ କ'ଣ? ଲଗେଇଦେବା। କେଉଁଠି ନା ଟୁ the envelope, ଇନଭଲ୍ଭ ଉପରେ ଲଗେଇଦେଲା। With a blow fist, with a blow of his fist, ତାପରେ କ'ଣ କଲା ନା ତାପରେ ଏକ ବିଧା ମାରିଲା। ତାହେଲେ ସେ କ'ଣ କଲା ନା ଯେତେବେଳେ ତା ଲେଖା ସରିଗଲା, ସେ ସେଥିରେ ଗୋଟେ ଷ୍ଟାମ୍ପ ଲଗେଇଦେଲା ଏବଂ ତାକୁ ଟିକେ ଚାଟି କରି ଆଫିକ୍ସ କରିଦେଲା ବା ସେ ଇନଭଲ୍ଭ ଉପରେ ତାକୁ ଥୋଇଦେଲା ଏବଂ with a blow of his fist, ତା ଅର୍ଥ ହେଉଛି ସେ ତାକୁ ବିଧାଟିଏ ମାରିଲା। The moment the letter fell into the mail box, the moment, ସେହି ମୁହୂର୍ତ୍ତରେ, the letter fell into the mail box, ଯେତେବେଳେ ସେ ମେଲ୍ ବକ୍ସରେ ଲେଟରଟି ପକାଇଲା, ସେହି ସମୟରେ ବା ସେହି ମୁହୂର୍ତ୍ତରେ, the postmaster went to open it. ତାହେଲେ ଏଠି କ'ଣ କଲା ନା ପୋଷ୍ଟ ମାଷ୍ଟର ଜଣକ ସେଇ ଚିଠିଟିକୁ ଖୋଲିଲେ। It is shed, ତାହେଲେ ଏଥିରେ କୁହାଯାଇଥିଲା, ଗଡ୍, ଈଶ୍ୱର, of the money that I asked for, ଯେଉଁ ଟଙ୍କା ମୁଁ ଆପଣଙ୍କୁ ମାଗିଥିଲି, only 7 peso reached me, ମାତ୍ର 70 ପଇସା ମୋ ପାଖରେ ପହଞ୍ଚିଛି। Send me the rest change, ତେବେ ମୋତେ ବାକି ପଇସା ପଠାନ୍ତୁ। I need it very much, ମୁଁ ଏହାକୁ ଅଧିକ ଆବଶ୍ୟକ ମନେ କରୁଛି। But don't send it to me through the mail, କିନ୍ତୁ ଏହାକୁ ମେଲ୍ ସାହାଯ୍ୟରେ ବା ମେଲ୍ ଦ୍ୱାରା ପଠାଅ ନାହିଁ। Because, କାରଣ କ'ଣ? ଦ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍, ତାହେଲେ ପୋଷ୍ଟ ଅଫିସ୍ କର୍ମଚାରୀମାନେ, are a bunch of crooks. A bunch of crooks means କ'ଣ? ଡିସଅନେଷ୍ଟ ପିପୁଲ୍, ଜଣେ ବା ଦଳେ ଅସାଧୁ ବ୍ୟକ୍ତି। ଲେଞ୍ଚୋ। ଶେଷରେ କ'ଣ ଲେଖିଛି? ଲେଞ୍ଚୋ। ଏ ଥିଲା ଏ ଲେଟର ଟୁ ଗଡ଼ର ଶେଷ ପାର୍ଟ ଆମେ ଆଲୋଚନା କଲେ। ଯଦି ଆମର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର ଏବଂ ଏହି ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯେପରି ସେମାନେ ମଧ୍ୟ ଏହି ବିଷୟଟିକୁ ବୁଝିପାରିବେ। ଆମେ ନେକ୍ସଟ କ୍ଲାସ୍ରେ ଏହି ବିଷୟରେ ଥିବା ସର୍ଟ ଟାଇପ୍, ଲଙ୍ଗ୍ ଟାଇପ୍ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ଏବଂ ଯେତେ ଏହି ବିଷୟର ସର୍ଟ ଟାଇପ୍ ହେବ, ଆମେ ସେଗୁଡ଼ିକ ଆଲୋଚନା କରିବୁ। ତେଣୁ ଆମର ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ସେୟାର କରନ୍ତୁ।